ଲମ୍ବା ଜହ୍ନି, ହାତିକିଆ ଜହ୍ନି, ହାତେ ଡାଲାଟା। ସଚିନ୍ଦ୍ରାଟା ନେଇଯିଏ।
ବାଡ଼ିରୁ ସବୁ ପନିପରିବା ତୋଳା ଚାଲିଛି।
କଣ?
ଗୋଡ଼ିଟା କାଟି ଦଉନୁ। ତିନିଟା ଛଚିନ୍ଦ୍ରା, ଗୋଟେ ଜହ୍ନି ତୋଳା ସରିଲାଣି। ଏଠି ଗୋଟେ ଜହ୍ନି ହେଇଛି ବା, ଏଇଟା ହେଇଯାଇଛି।
ଭିଡ଼ିଓ ଗଛକୁ ହାତ ମତେ କହିବୁ।
ଦେଖନ୍ତୁ, ମାଙ୍କଡ଼ ଖାଇ ଦେଇଛି।
ଖାଇ ଦେଇଛି ଜହ୍ନି।
ଜହ୍ନି ଏଠି ମାଙ୍କଡ଼ ଖାଇଦେଉଛି। ଆମ ଆଡ଼େ ବହୁତ ମାଙ୍କଡ଼, ଜଙ୍ଗଲ ଏରିଆ ନା ଏପଟେ, ତ ବହୁତ ମାଙ୍କଡ଼ ହେଉଛନ୍ତି।
ହାତ ପାଇଲାନି, ଔଷଧ ପଡ଼ିବ।
ଦେଖନ୍ତୁ, ବୋଉ ଗୋଟେ ବରୁଗୁଡ଼ି ଆଣିଲାଣି, ଲାଲି ବରୁଗୁଡ଼ି। ଦେଖନ୍ତୁ, ଏଠି ଯୋଡ଼େ ଜହ୍ନି ହେଇଛି।
କେତେ ଜହ୍ନି ତୋଳା ହବ? ଧର।
ଭେଣ୍ଡିରେ ଫୁଲ ହେଲାଣି, ଦେଖନ୍ତୁ, ଭେଣ୍ଡି ଗଛରେ ଫୁଲ ହେଲାଣି। ଆଉ ଗୋଟେ ବାବା ତୋଳି ସାରିଲାହାନ୍ତି ଜହ୍ନି।
ମାଙ୍କଡ଼ ଖାଇ।
ବୋଉ ନେ, ବୋଉ ଝୁଡ଼ି ଆଣନୁ, ଝୁଡ଼ି ଆଣେ, ହେଇଗଲାଣି ସେଇଟା। ବୋଉ ନେ। ଏତକ ତୋଳା ସରିଲାଣି। ଜହ୍ନି ତୋଳା ସରିଲା, ଏବେ ଭେଣ୍ଡି ତୋଳା ହେଉଛି।
ସେରୁ ସେର।
ଦେଖେଇ ଭେଣ୍ଡି, ବାପା ବି ଧରିଛନ୍ତି ଭେଣ୍ଡି, ନେଇଯା।
ବଢ଼ିଆ ଲାଗେ ଫୁଟ ଆସିଗଲା ସବୁଥିରେ ଫୁଲ କଷି ଅଛି।
ଦେଖନ୍ତୁ, କଷି ଭେଣ୍ଡି ଆସିଗଲାଣି, ଫୁଲ ବି ଆସିଗଲାଣି ଗଛରେ। ଏବେ ଭେଣ୍ଡି ସବୁ ଗଛରୁ ବାହାରିବ। ଗଛ ଲଗେଇଥିଲୁ, ଏବେ ତୋଳିବାକୁ ଭାରି ଖୁସି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭେଣ୍ଡି ହେଲାଣି ଗଛରେ ଆମର, ଦେଖନ୍ତୁ। ବୋଉ ନେ, ବୋଉ ଝୁଡ଼ି ଦେଖି ହଉଛି। ଏତେ ଗଛ ଲଗେଇଛୁ ଯେ ଯିବାକୁ ବି ଆସିବାକୁ ଆ ଭିତରେ ବାଟ ନାହିଁ। ଦେଖନ୍ତୁ ଏଠି। ସେଠି ତମ ଆଗକୁ ଗଛଟି। ଏଠି ଗୋଟେ ଛୋଟ ବାଇଗଣଟେ ହେଇଛି। ଏପଟେ ସବୁ କଞ୍ଚା ଲଙ୍କା ଗଛ ଲାଗିଛି। ଆପଣ କହୁଥିଲେ ବାଡ଼ି ବଗିଚା ବି ଟିକେ ଦେଖାନ୍ତୁ। ହେଇ କଞ୍ଚା ଲଙ୍କା, ଏଠି କଞ୍ଚା ଲଙ୍କା ହେଇଛି। ବୋଉ କଦଳୀ ପତ୍ର ଖଣ୍ଡେ କାଟିକି ଦେଲେ, ଆଜି ଖାଇବା କଦଳୀ ପତ୍ରରେ। ଦେଖନ୍ତୁ। ଦେଖନ୍ତୁ, ଗଛରେ କେତେ କଞ୍ଚା ଲଙ୍କା ହେଇଛି।
ବ୍ଲାକ୍ ଲଙ୍କା ବହୁତ ଭଲ। ବ୍ଲାକ୍ ଲଙ୍କା।
ଦେଖନ୍ତୁ ଲଙ୍କା, ବାଡ଼ି ଲଙ୍କା।
ଟେଷ୍ଟ। ଚାଲ, ଡାଲା ଧର, ଡାଲା ଧର।
ବୁଆ, ଆଣେ ଆଣେ।
କୁଆଡ଼େ ଖାଇବା?
ତୋଳା ସରିଲା। ବାପା ଗଛରେ ମେଡ଼ିସିନ ପକାଇବାକୁ ବାହାରିଲେ। ପତ୍ରରେ ପୋକ ଲାଗିଲାଣି, ସୋମଳିଆ ଖାଇଯାଉଛନ୍ତି। ଏବେ କାକୁଡ଼ି ଗଛରେ ସ୍ପ୍ରେ ହେଲା, କାକୁଡ଼ି, ଝୁଡ଼ଙ୍ଗ। ଦେଖନ୍ତୁ, ଏପଟେ ସବୁ ମେଡ଼ିସିନ ସ୍ପ୍ରେ ହେଇଗଲାଣି। ମେଡ଼ିସିନ ଟୁକ୍ ଟୁକ୍ ହେଇ ଗଳୁଛି, ଦେଖନ୍ତୁ। ଏବେ ଭେଣ୍ଡିରେ ମେଡ଼ିସିନ ସ୍ପ୍ରେ ହେଉଛି। ଏପଟେ ସବୁ ଲଙ୍କା ଗଛରେ ସ୍ପ୍ରେ ହେଇଗଲା ମେଡ଼ିସିନ। ପୋକ ଲାଗିଯାଉଛନ୍ତି ଗଛରେ, ସେଥିପାଇଁ ମେଡ଼ିସିନ ସ୍ପ୍ରେ ହେଇଗଲା ସବୁ ଗଛରେ। ବାପାଙ୍କର ସବୁ ଗଛରେ ମେଡ଼ିସିନ ସ୍ପ୍ରେ ସରିଲା। ଆମେ ଏବେ ଚାଲିଲୁ ଘରକୁ। ବାଡ଼ିରୁ ଆସିବା ପରେ ମୁଁ ଚୁଲି ଲଗେଇ ଦେଇକି ଭାତ ବସେଇ ଦେଇଥିଲି।
ଶାଗ କେମିତି ତୋଳନ୍ତି ବିନା ନଦୀରେ?
ହେ ମିକି, କିଛି କହ। ମ୍ୟାଉ। ଦିଦି ବାଡ଼ିରୁ ଶାଗ ତୋଳୁଛି, ସଜନା ଶାଗ ଭଜା ହେବ। ସେତିକି। ଭାତ ହେଇଯାଇଥିଲା, ଭାତ ଗାଳିଦେଲି। ଦିଦି ଶାଗ ବାଛିଦେଲା। ଚୁଲିରେ କଡ଼େଇରେ ପାଣି ବସେଇଦେଲି। ଆଳୁ କାଟିଦେଲି, ତରକାରୀ ଆଉ ପିଠଉ ପାଇଁ କଟାକଟି କରିଦେଲି।
ଆଳୁ ଧୋଇ ସାରିବା ପରେ ସିଝା ବସେଇଦେଲି। ତରକାରୀ ପାଇଁ ଭେଣ୍ଡି କଟାକଟି କରିଦେଲି। ସବୁ ସଜଡ଼ା ସରିଲାଣି, ତରକାରୀ ପାଇଁ କଟାକଟି କରିଦେଇଛି। ଦିଦି ଏପଟେ ଶାଗ ବାଛୁଛି। ଦିଦି ଶାଗ ବାଛି ସାରିବା ପରେ ତରକାରୀ ବସେଇ ଦେଇଥିଲା। ପ୍ରଥମେ ଭେଣ୍ଡି ଭାଜି ଦେଇଥିଲା। ରସୁଣ କଞ୍ଚା ଲଙ୍କା ମୁଁ ଛେଚି ଦେଇଥିଲି ପିଠଉ ବ୍ୟାଟର ପାଇଁ। ଭେଣ୍ଡି ଭାଜି ସାରିବା ପରେ ଦିଦି ତରକାରୀ ବସେଇ ଦେଇଥିଲା। ଗାଈମାନଙ୍କର ଖାଇବା ସମୟ ହେଇଯାଇଥିଲା। ଗାଈମାନଙ୍କୁ କୁଣ୍ଡରେ ସଜାଡ଼ିକି ଦେଇ ଦେଇଥିଲି। ପେଜ, ତୋରାଣୀ, ଚୋକଡ଼, ପରିବା ଚୋପା ସବୁ ସଜାଡ଼ିକି ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ଗାଈମାନଙ୍କୁ ଖାଇବାକୁ ଦେଇସାରିବା ପରେ ବାପା ବାଇଗଣ ଧୁଆଧୁଇ କରିଦେଇଥିଲେ ଗାଈମାନଙ୍କ ପାଇଁ। ସବୁ ବାଇଗଣ ଧୋଇ ସାରିବା ପରେ, ବଛାବଛି କରିସାରିବା ପରେ ଗାଈମାନଙ୍କୁ ନେଇକି ଖାଇବାକୁ ଦେଇ ଦେଇଥିଲେ। ଦିଦି ଏପଟେ ତରକାରୀ କଷୁଛି, ଭେଣ୍ଡି ଆଳୁ ତରକାରୀ। ତରକାରୀ ଦିଦି କଷି ସାରିବା ପରେ ତରକାରୀରେ ପାଣି ଦେଇ ଦେଇଥିଲା, ଘୋଡ଼େଇ ଦେଇକି ଆଳୁ ଚକାଟି ଦେଇଥିଲା ପିଠଉ ପାଇଁ। ଦିଦିର ତରକାରୀ ଏବେ ସରିଲା। ଦିଦି ଏବେ ଶାଗ ଭାଜିବ। ଭେଣ୍ଡି ତରକାରୀ ସରିଲାଣି, ଦେଖନ୍ତୁ। ତରକାରୀ କରିସାରିବା ପରେ ଦିଦି ଶାଗ ଭଜା ବସେଇ ଦେଇଥିଲା।
କ'ଣ ଆଜିରେ ଚକଟା ହବ? ଦିଦି ଶାଗ ଭଜା କରିସାରିବା ପରେ ଆଳୁ ଟିକେ କଷି ଦେଇଥିଲା ପିଠଉରେ ଦମ୍ ଦେବା ପାଇଁ ଆଳୁ। ବାପା ଏଠି କାକୁଡ଼ି ମଞ୍ଜି କଲେକ୍ସନ୍ କଲେ କାକୁଡ଼ିରୁ। ଦେଖନ୍ତୁ, ବାଡ଼ି କାକୁଡ଼ିରୁ ମଞ୍ଜି ବାହାରିଛି। ପୋଇ ଆଳୁ ପତ୍ର ପିଠଉ ଦେଖନ୍ତୁ କେମିତି ପ୍ରସ୍ତୁତି ହେଉଛି। ପୋଇ ପତ୍ରରେ ମଝିରେ ଆଳୁ ଦିଆହେବ, ତାପରେ ଗୋଟେ ପତ୍ର ବେସନରେ ବୁଡ଼ିଆ ହେଇକି ପଡ଼ିବ। ଦେଖନ୍ତୁ, ଭାରି ଟେଷ୍ଟି ଲାଗେ ଖାଇବାକୁ। ଏପଟେ ଆଳୁ ରେଡ଼ି ହେଇକି ଅଛି, ଏଠି ପୋଇ ପତ୍ର ସବୁ ଧୁଆ ଧୁଇ ହେଇକି ଅଛି, ଏଥିରେ ତିଆରି ହେଉଛି।
ଓଲଟେଇଲୁ ଟିକେ।
ଦେଖନ୍ତୁ, ଏଇଟା ସଜନା ପତ୍ର ପିଠଉ। ବିଲେଇମାନଙ୍କୁ ବାପା ଘିଅ ଭାତ ଖାଇବାକୁ ଦେଇଦେଲେ। ଘିଅ ନ ପଡ଼ିଲେ ବିଲେଇମାନେ ଜମା ଖାଇବେନି। ଦେଖନ୍ତୁ। ଆମେ ତିନି ଭଉଣୀ ବର୍ଷାରେ ବାହାରିଲୁ ମାର୍କେଟ। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଆମେ କ'ଣ ମାର୍କେଟରୁ ସବୁ କିଣିବୁ, କ'ଣ ଖାଇବୁ। ମାମୁଁ ଟିକେ ଫୋନ୍ ସଜାଡ଼ିବାର ବି ଅଛି, ଆମେ ଟିକେ ମାର୍କେଟ ସେଥିପାଇଁ ଯାଉଛୁ। ଚାଲନ୍ତୁ ଯିବା।
ବନ୍ଦ କରିଦେ।
ଆମେ ଚାଲିଲୁ ବଜାର, କାମ ଅଛି। ଦିଦି,
ଆଲୋ ଅନଉନୁ।
ଫୋନ୍।
ଅଜିତ ଖାଲି କହୁଥିଲେ ନୂଆ ଫୋନ୍।
ମୋବାଇଲ ସଜାଡ଼ି ସାରିବା ପରେ ଆମେ ଷ୍ଟେସନାରୀ ସପ୍ ଆସିଲୁ, କିଛି କିଣିବାର ଥିଲା। କିଣାକିଣି କରିସାରିବା ପରେ ଆମେ ଗୁପଚୁପ୍ ଖାଇବା ପାଇଁ ଆସିଲୁ।
ଗାଡ଼ି ନାହିଁ, ସେଠିକି ଅଛି ମାଟି ଆଣି ହବ। ସେ ଚେଞ୍ଜ କଲାନି ନା, ସେ ଚେଞ୍ଜ କଲା। ସେ ଚକି ଆଉ ଆସୁନି ବା, ଆଉ ମିଳୁନି ସେ। କାଲି କାଲି।
ଗୁପଚୁପ୍ ଖାଇସାରିବା ପରେ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଲୁ। ଆମେ ଆସିକି ଘରେ ପହଞ୍ଚିଗଲୁ।
ଝାଳରେ ମୁଁ ଗାଧେଇ ପଇଲାଣି ପୁରା।
ବାପା ରାତିରେ ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲେ। ଆମେ ମାର୍କେଟରୁ ଆସିଲା ବେଳକୁ ଟିକେ ଡେରି ହେଇଗଲା, ଯେହେତୁ ଆମେ ଚାଲି ଚାଲି ଯାଇଥିଲୁ, ଆମ ଲେଟ୍ ହେଇଗଲା। ତ ବାପା ଆସିଲା ବେଳକୁ ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲେ। ଦିଦିର ମୋର ମିଶିକି ରୋଷେଇ କରିଦେଇଥିଲୁ। ରୁଟି ଭଜା କରିସାରିବା ପରେ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଖାଇସାରିବା ପରେ ମୁଁ ବାପା ବୋଉଙ୍କୁ ମୋଡ଼ିବା ପାଇଁ ଆସିଲି। ସୋରିଷ ତେଲ ରସୁଣ ଫୁଟେଇକି ବାପାଙ୍କୁ ମାଲିସ କରିଦେଇଥିଲି। ବାପାଙ୍କୁ ମୋଡ଼ି ସାରିବା ପରେ ବୋଉକୁ ମୋଡ଼ିଦେଲି ତେଲ ଘଷିକି। ଦିଦି ଏପଟେ ଖାଇସାରିବା ପରେ ସବୁ ବାସନ ମାଜି ଦେଇଥିଲା।
ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you for watching. Jay Jagannath.